ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି,
ଆମର ଦାବି, ଆମର ଦାବି।
ଦୀର୍ଘ ଦିନର କମିଟି ତରଫରୁ ଲୋୟର ପିଏମଜି ଠାରେ ଆମର ଭାଇ ଓ ଭଉଣୀମାନେ, ଆମର ସାନ ଭାଇ ଓ ଭଉଣୀମାନେ, ଆମେମାନେ ବାରମ୍ବାର ଆଜିକୁ 5 ଥର ହେବ। ଆମେ ଦୀର୍ଘ 17-18 ବର୍ଷ କାଳ ସରକାରରେ ଯେଉଁ ସମୟ ଦେଇଛୁ, ସେଇ ସମୟକୁ ସରକାର ଠିକ ରୂପରେ ବୁଝି ନ ପାରିଥିବାରୁ ଆମମାନଙ୍କର ଏକତ୍ରୀକରଣ ଆମମାନଙ୍କର ଅନିଚ୍ଛା ସତ୍ତ୍ୱେ ଲୋୟର ପିଏମଜିରେ ହେଉଛି ଦୀର୍ଘ।
ତାଙ୍କର ବୟସର ପରାକାଷ୍ଠାକୁ ସିଏ ଖାତିର ନ କରି ସିଏ ଅଳିଆ ଗଦା ହଟେଇବା ପାଇଁ ସିଏ ନିରନ୍ତର ଲାଗି ରହିଛନ୍ତି। ଜୋରଦାର ତାଳି ଦେବେ ଭିକ୍ଷାକାରୀ ତ୍ରିପାଠୀଙ୍କ ପାଇଁ।
ପାର୍ଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି ଏବଂ ବିକେଏମ୍ର ଜାତୀୟ ପରିଷଦ ସଭ୍ୟ ଅଛି। ଏ ଯେଉଁ ଅଳିଆଗଦା କଥା ଆପଣ କହୁଛନ୍ତି, ଅଳିଆଗଦା ଇସ୍ୟୁକୁ ଆଗ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଉଠେଇଥିଲା। ଉଠେଇବା ପରେ ସତ୍ୟାଗ୍ରହ କରି ବିଜେପି ସରକାର 21 ଦିନ ବସିଥିଲେ। ବସିକି ସେଠି କହିଥିଲେ ଯେ ଆମେ କ୍ଷମତାକୁ ଗଲେ ଆମେ ଅଳିଆଗଦା ହଟେଇବୁ।
ଘରେ ରହି ହଉନି।
ଦେଢ଼ ବର୍ଷ ଆଜ୍ଞା ସରକାରକୁ ପୁରିଲାଣି। ଆପଣ ଜାଣିଥିବେ, ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର। ସେଥିମଧ୍ୟରେ ଦୁଇଥର ଆମ ଅଞ୍ଚଳକୁ ଆସିକି ପରିଭ୍ରମଣ କରିକି ଯାଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। କ୍ଷୀରି ଖାଇକି ଆମ ଗାଡ଼କଣକୁ ଯାଇଛନ୍ତି, କିନ୍ତୁ ତାଙ୍କୁ ସେ ଗନ୍ଧ କାହିଁକି ବାଜିଲାନି ଆମେ ବୁଝିପାରିଲୁନି। ଆମେ 23 ବର୍ଷ ହେଲାଣି ଆଜ୍ଞା ଭୋଗୁଛୁ ସେଠି।
ବହୁତ ବହୁତ ବଢିଆ, ସିଏ ତାଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ
ମାନ୍ୟବର ହାଇକୋର୍ଟଙ୍କ ଉପରେ ବିଶ୍ୱାସ ଅଛି, ଆମେ କେସ୍ ଲଢୁଛୁ ୱିଥ୍
ମୁଁ ବର୍ତ୍ତମାନ ନିବେଦନ କରିବି ଅଳିଆଗଦା ହଟାଅ ସୈନିକ ସ୍କୁଲ ବଚାଅ ଅଭିଯାନର ଜଣେ ସୁଦୃଢ଼ ସାଥୀ ସିଏ ଶଙ୍କୁ ଭାଇଙ୍କୁ ମୁଁ ନିବେଦନ କରିବି, ସିଏ ଆସିକି ତାଙ୍କର ବକ୍ତବ୍ୟ ରଖିବେ।
କିନ୍ତୁ ଫିଜିକାଲି ସେ ଜାଗାରୁ ନ ହଟୁ ଆମର ଏମିତି ଆନ୍ଦୋଳନ ଚାଲିବ। ଆପଣ
ଦେଖା କରିଥିଲେ ସାର୍?
ସେ ନିଜେ ସୈନିକ ସ୍କୁଲ ବଚାଅ ଅଳିଆଗଦା ହଟାଅ ଅଭିଯାନରେ ନିଜେ ସମ୍ପୃକ୍ତ ଅଛନ୍ତି ଏବଂ କେମିତି ହଟିବ ତାଙ୍କ ସମାଜ ସେବା ପାଇଁ ସେ ଲାଗିଛନ୍ତି ଶଙ୍କୁ ଭାଇ।
ହଁ, ଆମେ ଦେଖା ଆମେ ଦେଖା କରୁଛୁ, ଯାଇକି କହିଛନ୍ତି ଉଠିବା ପାଇଁ, କିନ୍ତୁ ଆଙ୍କର ଗୋଟେ ସବୁବେଳେ ତାଙ୍କର ଚିନ୍ତାଧାରା କ'ଣ ଯେ ଆମକୁ କହିଛନ୍ତି, ମୁଁ ଆଗରୁ ଯେଉଁ ଦାବି ଜଣାଉଥିଲି, 8 ଦିନ କହିଲେ ଯେ ସମୟ ନେଉଛୁ, ଆମେ 8 ଦିନ ପରେ ଜଣେଇବୁ। ଗଲା
ମୁଁ ବର୍ତ୍ତମାନ ଶୈଳେନ୍ଦ୍ର ଭାଇଙ୍କୁ ନିବେଦନ କରିବି, ଯିଏକି ଭୁବନେଶ୍ୱରର ସେକ୍ରେଟାରୀ ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆମର ପାଉନି। ଯେମିତି ଆମେ ଭୋଗିଛୁ, ଆଙ୍କ ଉପରେ ଆଉ ବିଶ୍ୱାସ ନାହିଁ। ତ ଆମେ ସେଥିପାଇଁ ବାରମ୍ବାର ଆନ୍ଦୋଳନ ସଚେତନ କରୁଛୁ ଆଉ ଏବଂ ସେ ଅଞ୍ଚଳବାସୀଙ୍କୁ ବି କହୁଛୁ ଯେ ଆମ ସହିତ ଆସନ୍ତୁ।
ଭାରତ ମାତା କି ଭାରତ ମାତା କି
ଜୟ। ଜୟ।